ବନ୍ଦେ ଉତ୍କଳ ଜନନୀ। ପବିତ୍ର ଦୋଳଯାତ୍ରା ତଥା ଆନନ୍ଦ ଓ ରଙ୍ଗର ପର୍ବ ହୋଲି ଉପଲକ୍ଷେ ଏସ୍ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲ ପକ୍ଷରୁ ଆମର ଅଗଣିତ ଦର୍ଶକ ଦର୍ଶିକାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଆମେରିକାକୁ ଚୀନର ନାଲି ଆଖି। ଚୀନର ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ତାଇୱାନ ପ୍ରସଙ୍ଗରେ ଆମେରିକାକୁ ଚେତାବନୀ ଦେଇଛନ୍ତି କିନ୍ ଗ୍ୟାଙ୍ଗ। ଚୀନ ସଂସଦର ବାର୍ଷିକ ଅଧିବେଶନ ବାହାରେ ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଇୱାନ ହେଉଛି ଫାଷ୍ଟ ରେଡ୍ ଲାଇନ୍, ଆମେରିକା ଏହାକୁ ଅତିକ୍ରମ ନ କରିବା ଦରକାର। ଏହା ସହ ସେ କହିଛନ୍ତି ଯେ ତାଇୱାନକୁ ଚୀନର ଅଂଶ ଭାବେ ଅସ୍ୱୀକାର କରିବା ଆମେରିକା ଅଧିକାରୀଙ୍କ ପାଇଁ ନିର୍ବୋଧତାର ପରିଚୟ ଅଟେ। ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ତାଇୱାନ ହେଉଛି ଚୀନ ସ୍ୱାର୍ଥର ସବୁଠାରୁ ବଡ଼ ପ୍ରସଙ୍ଗ। ଏହା ଚୀନ ଏବଂ ଆମେରିକାର ସମ୍ପର୍କର ମୂଳ ଆଧାର ଏବଂ ଚୀନ ଆମେରିକା ସମ୍ପର୍କରେ ଆମେରିକା ନାଲି ଗାର ନ ଟପିବା ଦରକାର। ତାଇୱାନ ପ୍ରସଙ୍ଗ ପାଇଁ ୱାଶିଂଟନକୁ ସମସ୍ତ ଦୋଷ ଦେଇଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ। ପରବର୍ତ୍ତୀ ଖବର, ନାଗାଲ୍ୟାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନେଫ୍ୟୁ ରିଓ। ନାଗାଲାଣ୍ଡ ରାଜନୀତିର ବରିଷ୍ଠ ନେତା ନେଫ୍ୟୁ ରିଓ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜଧାନୀ କୋହିମାରେ ଆୟୋଜିତ ସମାରୋହରେ ରାଜ୍ୟପାଳ ଲା ଗଣେଶନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନେଫ୍ୟୁ ରିଓ ପଞ୍ଚମ ଥର ଲାଗି ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସମେତ ଭାଜପାର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ବିଧାନସଭା ନିର୍ବାଚନ। ଜାମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା ସୂଚନା ମିଳିଛି। ଆସନ୍ତା ବିଧାନସଭା ନିର୍ବାଚନ ଏବଂ ଅମରନାଥ ଯାତ୍ରା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କାଶ୍ମୀର ଅପରେସନର ସିଆର୍ପିଏଫ୍ ଆଇଜିଏମ୍ ଭାଟିଆ ଏକ ହସ୍ପିଟାଲର ଉଦ୍ଘାଟନ ଅବସରରେ ଏଭଳି କିଛି କହିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ହାବୁଡ଼ରେ ଏସିଏଫ୍ ଅଧିକାରୀ। 2 ଦିନ ତଳେ ପଦୋନ୍ନତି ପାଇଥିଲେ। ହେଲେ ଏହାର କିଛି ଘଣ୍ଟା ପରେ ଭିଜିଲାନ୍ସ ସେହି ଅଧିକାରୀଙ୍କୁ ମାଡ଼ି ବସିଥିଲା। ଏଭଳି ଘଟଣା ଘଟିଛି କୋରାପୁଟରେ। ସୂଚନା ଅନୁଯାୟୀ, ଲତାମପୁଟ ବନାଞ୍ଚଳ ଅଧିକାରୀରୁ ଏସିଏଫ୍ ଭାବେ ପଦୋନ୍ନତି ପାଇଥିଲେ ସୁରଜିତ କୁମାର ସାହୁ। ସେ ବିପୁଳ ପରିମାଣର ନଗଦ ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ପରବର୍ତ୍ତୀ ଖବର, ପାନ୍ ସହ ଆଧାର ଲିଙ୍କ ପାଇଁ ମୋଟା ଜରିମାନା। ପାନ୍କୁ ଆଧାର ସହ ଲିଙ୍କ କରିବା ଆଉ ମାଗଣା ନୁହେଁ। ଆୟକର ବିଭାଗ ଏହି ଲିଙ୍କ ପାଇଁ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ 1000 ଟଙ୍କା ଜରିମାନା ନେଉଛି। ସମୟସୀମା ଶେଷ ହେବା ପରେ ବିଭାଗ ପକ୍ଷରୁ ଜରିମାନା ରାଶି ମଧ୍ୟ ବୃଦ୍ଧି କରାଯିବ। ଜୁନ୍ 30, 2022 ପରେ ଆୟକର ବିଭାଗ ଜରିମାନା ଦ୍ୱିଗୁଣିତ କରିଥିଲା। ଏପରି ସ୍ଥିତିରେ ମାର୍ଚ୍ଚ 31 ପରେ ଜରିମାନା ପୁଣି ଥରେ ବୃଦ୍ଧି କରାଯାଇପାରେ। ପରବର୍ତ୍ତୀ ଖବର, ବାଳିକାଙ୍କୁ ନିଯୁକ୍ତି ସୁଯୋଗ ଦେବ ବେଦାନ୍ତ। ଦେଶର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦନକାରୀ କମ୍ପାନୀ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଲିମିଟେଡ୍ ତରଫରୁ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ପ୍ରୋଜେକ୍ଟ ପଞ୍ଛି ଉଦ୍ଘାଟିତ ହୋଇଯାଇଛି। ଦେଶରେ ସର୍ବପ୍ରଥମ ଥର ପାଇଁ ବାଳିକାମାନଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତିର ସୁଯୋଗ ଦେବାକୁ ପ୍ରୋଜେକ୍ଟ ପଞ୍ଛି ଦେଶର ବିଭିନ୍ନ ସ୍ଥାନରୁ ବଞ୍ଚିତ ତଥା ଅସୁରକ୍ଷିତ ସମ୍ପ୍ରଦାୟରୁ 1000 ବାଳିକା ଚୟନ କରିବାକୁ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ ବେଦାନ୍ତ ଲିମିଟେଡ୍ ଦ୍ୱାରା 40 ଜଣ ବାଳିକାଙ୍କୁ ନିଯୁକ୍ତି ପାଇଁ ଚିହ୍ନଟ କରାଯାଇ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ନିଟ୍ ପଞ୍ଜୀକରଣ ଆରମ୍ଭ। National Eligibility cum Entrance Test 2023 ପାଇଁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିଟ୍ ୟୁଜି ପରୀକ୍ଷା 2023 ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଫର୍ମ ପୂରଣ କରିପାରିବେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଏହି ପଞ୍ଜୀକରଣ ଆରମ୍ଭ ହୋଇଛି। ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କୁ ୱେବସାଇଟ୍ neet.nta.nic.inକୁ ଯିବାକୁ ପଡ଼ିବ। ଏଥର ନିଟ୍ ପରୀକ୍ଷା ପାଇଁ ଆବେଦନ ଶୁଳ୍କ ମଧ୍ୟ ବୃଦ୍ଧି କରାଯାଇଛି। 6 ମାର୍ଚ୍ଚ 2023 ଠାରୁ ଏହି ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ହେଉଛି 6 ଏପ୍ରିଲ 2023। ଏହି ତାରିଖ ପରେ ଆବେଦନ ଲିଙ୍କ ବନ୍ଦ ହୋଇଯିବ। ନିଟ୍ ୟୁଜି ପରୀକ୍ଷା 7 ମେ 2023ରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ନିଲାମ ହେଲା ଓଡ଼ିଶାର ଦୁଇ କୋଇଲା ଖଣି। କୋଇଲା ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟର ଦୁଇ ଗୋଟି ଖଣି ନିଲାମ ହୋଇଛି। ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ନିଲାମ ହୋଇଥିବା ଏହି ଦୁଇ ଖଣିରେ 1650 ମିଲିୟନ ଟନ୍ କୋଇଲା ରହିଛି। ଖଣି କାର୍ଯ୍ୟକ୍ଷମ ହେଲେ 2250 କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ଭାବନା ରହିଥିବା ବେଳେ ଏହାଦ୍ୱାରା 20,280 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଫେବୃଆରୀ 27ରୁ ଇ ନିଲାମୀ ଆରମ୍ଭ ହୋଇଥିବା ଅଷ୍ଟମ ଦିନରେ ଦୁଇଟି ଯାକ ଖଣି ନିଲାମ ହୋଇଛି। ନିଲାମ ଖଣି ମଧ୍ୟରେ ଗୋଟିଏ ସିଏମ୍ଏସ୍ପି କୋଇଲା ଖଣି ହୋଇଥିବା ବେଳେ ଅନ୍ୟଟି ଏମ୍ଏମ୍ଡିଆର୍ କୋଇଲା ଖଣି। 500 ନିୟୁତ ଟନ୍ ଖଣିଜ ସମ୍ପଦ ଥିବା ସାକ୍ଷୀଗୋପାଳ ବି କାଙ୍କିଲି କୋଇଲା ଖଣିକୁ ରୁଙ୍ଗଟା ସନ୍ସ ପ୍ରାଇଭେଟ୍ ଲିମିଟେଡ୍ ନିଲାମ ନେଇଛି। ସେହିପରି ଅନ୍ୟ ଏକ କୋଇଲା ଖଣି ପାଇଁ ଉତ୍ତୋଳନ ଅଧିକାର ପାଇଛି ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍। ପରବର୍ତ୍ତୀ ଖବର, ହୋଲିରେ ବନ୍ଦ ରହିବ ମଦ ଦୋକାନ। ହୋଲି ପାଇଁ ରାଜଧାନୀରେ ମଦ ଦୋକାନ ବନ୍ଦ। ବୁଧବାର ହୋଲି ଉତ୍ସବ ଥିବାରୁ ଭୁବନେଶ୍ୱରର ସମସ୍ତ ମଦ ଦୋକାନ ବନ୍ଦ ରହିବ ବୋଲି କମିଶନରେଟ୍ ପୋଲିସ ବିଜ୍ଞପ୍ତି ଜାରି କରିଛି। ଏହାସହ ରାଜଧାନୀର ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ମଧ୍ୟ ବନ୍ଦ ରହିବ। ଅନ୍ୟପଟେ ସହରର ସମସ୍ତ ଭାଙ୍ଗ ଦୋକାନ ମଧ୍ୟ ବନ୍ଦ ରହିବ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ ବୋଲି କମିଶନରେଟ୍ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଯାତ୍ରା ମଞ୍ଚରେ ଅଶ୍ଳୀଳ ଡ୍ୟାନ୍ସ ଓ ଅଶ୍ଳୀଳ ସଂଳାପ ମନା। ଯାତ୍ରା ମଞ୍ଚରେ ଆଉ ପରିବେଷଣ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ଯାତ୍ରାରେ ବଢ଼ୁଥିବା ଅଶ୍ଳୀଳତାକୁ ଦୃଷ୍ଟିରେ ରଖି ଏପରି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ମେଲୋଡି ନାଁରେ ଆଉ ଚାଲିବନି ଅଶ୍ଳୀଳତା। କାରଣ ଯାତ୍ରା ଓ ମେଲୋଡିରେ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଅଭିନୟ ଏବଂ ଦ୍ୱିଅର୍ଥବୋଧକ ସଂଳାପ ବନ୍ଦ କରିବା ପାଇଁ ଆଗେଇ ଆସିଛି ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ହୋଲିରେ ଭିଜିବନି ଓଡ଼ିଶା। ହୋଲିରେ ହେବନି ବର୍ଷା। ରାଜ୍ୟର ଆକାଶ ରହିବ ମେଘମୁକ୍ତ। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବାକି ଉପକୂଳ, ପଶ୍ଚିମ ଓ ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମାର୍ଚ୍ଚ 9 ତାରିଖ ବି ପ୍ରାୟ ସ୍ଥିତି ସମାନ ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଅନ୍ୟପଟେ ମାର୍ଚ୍ଚ 9 ତାରିଖ ପରଠୁ ରାଜ୍ୟର ଅନେକ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଜାରି କରିଛି। ସେପଟେ ହୋଲିରେ ପାଗ ଶୁଖିଲା ରହିବ ବୋଲି ମଧ୍ୟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। ଗୁରୁବାରଠାରୁ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ଚତୁର୍ଥ ଟେଷ୍ଟ ଆସନ୍ତା ମାର୍ଚ୍ଚ 9 ତାରିଖରୁ ଅହମ୍ମଦାବାଦରେ ଖେଳାଯିବ। ବର୍ତ୍ତମାନ ସୁଦ୍ଧା ଏହି ସିରିଜରେ ଭାରତୀୟ କ୍ରିକେଟ ଦଳ 2-1ରେ ଆଗୁଆ ରହିଛି। ଶେଷ ଟେଷ୍ଟ ମ୍ୟାଚ୍ରେ ଭାରତକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ସିରିଜର ଶେଷ ଟେଷ୍ଟ ମ୍ୟାଚ୍ ଜିତି ସିରିଜ ଜିତିବାକୁ ଚାହିଁବ ଏବଂ ଏହା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବାକୁ ଚାହିଁବ। ଅଷ୍ଟ୍ରେଲିଆ ଦଳ ପୂର୍ବରୁ ହିଁ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚି ସାରିଛି। ସେପଟେ ଟେଷ୍ଟ ସିରିଜ ସମୟରେ ପିଚ୍କୁ ନେଇ ଅନେକ ହୋହାଲ୍ଲା ହୋଇଛି। ଇନ୍ଦୋରରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିବା ବେଳେ ଇନ୍ଦୋର ପିଚ୍କୁ ଆଇସିସି ଖରାପ ରେଟିଂ ଦେଇଛି। ଏଭଳି ସ୍ଥିତିରେ ଚତୁର୍ଥ ଟେଷ୍ଟ ପାଇଁ ଶ୍ରେଷ୍ଠ ପିଚ୍ ପ୍ରସ୍ତୁତ କରିବାକୁ ଭାରତୀୟ ମ୍ୟାନେଜମେଣ୍ଟ ଚେଷ୍ଟା କରୁଛି। ସେପଟେ ଅହମ୍ମଦାବାଦ ପିଚ୍ର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ତାଜା ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।